ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 11 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ପୁରା ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ ହେବ। 6794 ପଞ୍ଚାୟତରେ କାର୍ଯ୍ୟକାରୀ ହେବ 90,723ଟି ପ୍ରକଳ୍ପ। ଏହି ଯୋଜନାର ପ୍ରତି ଗାଁକୁ ମିଳିବ 10 ଲକ୍ଷ ଟଙ୍କା। କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାର ଫୋକସ୍ରେ ରହିବ ପ୍ରତି ଗାଁ ଓ ପଞ୍ଚାୟତ। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତିର ମୂଳ ଭିତ୍ତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ। ଆକାଂକ୍ଷୀ ଓଡ଼ିଶା ଗଠନ ପାଇଁ ଏହା ହେବ ମୂଳ ଭିତ୍ତି। ନମ୍ବର 2, ସମ୍ପତ୍ତି ମାମଲାରେ ଗୌତମ ଆଦାନୀଙ୍କୁ ପଛରେ ପକାଇଲେ ମୁକେଶ ଆମ୍ବାନୀ। ଶିଳ୍ପପତି ମୁକେଶ ଆମ୍ବାନୀ ଏବେ ଗୌତମ ଆଦାନୀଙ୍କୁ ସମ୍ପତ୍ତି ମାମଲାରେ ପଛରେ ପକାଇଛନ୍ତି। ହୁରୁନ ଇଣ୍ଡିଆ ଜାରି କରିଥିବା ତାଲିକା ମୁତାବକ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀକୁ ପଛରେ ପକାଇ ଦେଇ ଭାରତର ଧନୀ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହିଡେନବର୍ଗ ରିପୋର୍ଟ ଆସିବା ପରେ ଗୌତମ ଆଦାନୀଙ୍କ ସମ୍ପତ୍ତି ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ହୁରୁନ ଇଣ୍ଡିଆ ଓ 360 ୱାନ୍ ୱେଲ୍ଥ ତରଫରୁ ଆଜି 360 One Wealth Hurun India Rich List 2023 ଜାରି କରାଯାଇଛି। ଏହି ତାଲିକାରେ ଭାରତର ସବୁଠାରୁ ଅଧିକ 12 ଜଣ ଧନୀଙ୍କ ନାମ ସାମିଲ କରାଯାଇଛି। ନମ୍ବର 3, ବାହାନଗା ଦୁର୍ଘଟଣାର ଅପରିଚିତଙ୍କ ମୃତଦେହର କରାଯାଉଛି ଶେଷକୃତ୍ୟ। ଶ୍ମଶାନରେ ଅଚିହ୍ନା ଶବର ପରିଚୟ ନେଇ ଜଳିଯାଉଛି ବାହାନଗା ଟ୍ରେନ୍ ଦୁର୍ଘଟଣାର ଯାତ୍ରୀଙ୍କ ଜୁଇ। 4 ମାସ ତଳେ ଯେଉଁ ଯାତ୍ରୀଙ୍କର ନାଁ ଓ ଠିକଣା ସହ ଟ୍ରେନ୍ରେ ଚଢ଼ିଥିଲେ, ସେହି ଯାତ୍ରୀମାନେ ଏବେ ଅଜଣା ଅପରିଚିତ ଆଖ୍ୟା ନେଇ ବିଦାୟ ନେଇଛନ୍ତି। ଭୁବନେଶ୍ୱର ଭରତପୁର ଓ ସତ୍ୟନଗର ଶ୍ମଶାନରେ ଜଳୁଥିବା ନିଆଁ ସେହି ମର୍ମନ୍ତୁଦ ଦୁର୍ଘଟଣା ଲୋମହର୍ଷଣକାରୀ କାହାଣୀକୁ ପୁଣି ଥରେ ମନେ ପକାଇ ଦେଇଛି। ପରିଚୟ ଖୋଜିବାର ସମସ୍ତ କସରତ ଯେତେବେଳେ ଅକାମୀ ହୋଇଯାଇଥିଲା, ମୃତ ଶରୀରଗୁଡ଼ିକର ଅନ୍ତିମ ସଂସ୍କାର କରିଦେବା ବ୍ୟତୀତ ଆଉ କୌଣସି ବିକଳ୍ପ ନଥିଲା। 4 ମାସରୁ ଅଧିକ ସମୟ ଧରି ଭୁବନେଶ୍ୱର ଏମ୍ସ ଫ୍ରିଜରେ ଥିବା ଶବଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହେବା ପରେ ପର୍ଯ୍ୟାୟକ୍ରମେ ସମସ୍ତ ମୃତଦେହକୁ ବିଏମ୍ସି ହସ୍ତାନ୍ତର କରାଯାଇଥିଲା। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ କ୍ରମେ ଗୃହ ମନ୍ତ୍ରାଳୟର ବଡ଼ ପଦକ୍ଷେପ, ଗଠନ ହେବ ସାଇବର ସେନା। ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ ଗୃହ ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତ ପରବର୍ତ୍ତୀ ସ୍ତରରେ ସାଇବର ବିପଦର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଏବଂ ଏଥିପାଇଁ କେନ୍ଦ୍ର ସରକାର ସାଇବର ସେନାର ଏକ ଶାଖା ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଶାଖାରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ବାହିନୀ ସହ କେନ୍ଦ୍ରୀୟ ପୋଲିସ ସଂଗଠନର କର୍ମଚାରୀମାନେ ସାମିଲ ହେବେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସମସ୍ତ ପୋଲିସ ବାହିନୀରୁ 10 ଜଣ ଉପଯୁକ୍ତ ସାଇବର ସେନା ଚିହ୍ନଟ କରିବାକୁ ଚିଠି ଲେଖାଯାଇଛି। ନମ୍ବର 5, ସିକିମ୍ ବନ୍ୟାରେ ଏବେ ବି ନିଖୋଜ ଓଡ଼ିଆ ଇଞ୍ଜିନିୟର। ସପ୍ତାହେ ହେଲା କିଶୋର ମହାଜନଙ୍କ ମିଳୁନି ପତ୍ତା। ସିକିମ୍ ବନ୍ୟାରେ ଏବେ ବି ନିଖୋଜ କାଳିମେଳା ଅଞ୍ଚଳର ଜଣେ ଯୁବ ଓଡ଼ିଆ ଇଞ୍ଜିନିୟର। ସପ୍ତାହେ ହେବ ନିଖୋଜ ଥିବା ଯୁବ ଓଡ଼ିଆ ଇଞ୍ଜିନିୟର ହେଉଛନ୍ତି ଏମ୍ଭି 62 ଗାଁର ମିଠୁ ମହାଜନଙ୍କ ପୁଅ କିଶୋର ମହାଜନ। ଗତ 3 ତାରିଖ ଅପରାହ୍ନଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ଚିନ୍ତାରେ ଏବେ ପୂରା ପରିବାର। କିଶୋର ହାଇଦ୍ରାବାଦର ଗ୍ରୀନ୍ ଲାଇନ୍ ସୋଲାର ଏନର୍ଜି ନାମକ ଏକ କମ୍ପାନୀରେ ପ୍ରୋଜେକ୍ଟ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ଗତ ଏକ ମାସ ହେଲା କମ୍ପାନୀ କାମରେ ସିକିମ୍ ଆସିଥିଲେ। ସେଠାରେ ବନ୍ୟା ସ୍ଥିତି ଘଟିଥିବା ଟିଭିରେ ଖବର ଜାଣିବା ପରେ ପୁଅ ପାଖକୁ ଫୋନ୍ କରିଥିଲେ। ହେଲେ ଫୋନ୍ ବନ୍ଦ ଥିବାରୁ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ ବୋଲି କହିଛନ୍ତି କିଶୋରଙ୍କ ବାପା। ନମ୍ବର 6, ହମାସ ପରେ ଇସ୍ରାଏଲ ଉପରେ ଆକ୍ରମଣ କଲା ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ। ପାଲେଷ୍ଟାଇନ୍ ଆତଙ୍କବାଦୀ ସଂଗଠନ ହମାସ ଗୋଷ୍ଠୀ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ ଏହାର କଡ଼ା ଜବାବ ଦେଇଛି ଇସ୍ରାଏଲ ସେନା। ହମାସ ଆତଙ୍କବାଦୀ ସଂଗଠନ ଆଡ୍ଡା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ। ଏବେ ପର୍ଯ୍ୟନ୍ତ ଉଭୟ ପକ୍ଷର ମୃତକଙ୍କ ସଂଖ୍ୟା 1600 ଟପିଲାଣି। କିନ୍ତୁ ଏହା ଭିତରେ ଇସ୍ରାଏଲର ଆଉ ଏକ ଶତ୍ରୁ ମଧ୍ୟ ଯୁଦ୍ଧ ଆରମ୍ଭ କରିଛି। ସୀମାକୁ ଲାଗି ରହିଥିବା ଜଙ୍ଗଲ ବାଟ ଦେଇ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଛି ଲେବାନର ଆତଙ୍କୀ ସଂଗଠନ ହିଜବୁଲ୍ଲା। ଏହି ଆତଙ୍କୀ ସଂଗଠନ ଇସ୍ରାଏଲକୁ ନିଜର ପରମ ଶତ୍ରୁ ଭାବିଥାଏ। ହିଜବୁଲ୍ଲା ଆତଙ୍କୀ ସଂଗଠନର ଏଭଳି ଆକ୍ରମଣ ପରେ ଏବେ ଇସ୍ରାଏଲକୁ ଦୁଇଟି ମୋର୍ଚ୍ଚା ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡ଼ିପାରେ। ହିଜବୁଲ୍ଲା ଆତଙ୍କୀ ସଂଗଠନକୁ ଜବାବ ଦେବାକୁ ଇସ୍ରାଏଲ ଆଇଡିଏଫ୍କୁ ଦାୟିତ୍ୱ ଦେଇଛି। ନମ୍ବର 7, ଇସ୍ରାଏଲକୁ ଭାରତ ସରକାରଙ୍କ ସମର୍ଥନ ବେଳେ ପାଲେଷ୍ଟାଇନ ସମର୍ଥନରେ କଂଗ୍ରେସ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଚାଲିଛି ଯୁଦ୍ଧ।
ଏବେ ଏହାକୁ ନେଇ ଦେଶର ଆରମ୍ଭ ହୋଇଛି ରାଜନୀତି। ଗୋଟିଏ ପଟେ ଭାରତ ସରକାର ଇସ୍ରାଏଲ ପଛରେ ଛିଡ଼ା ହୋଇଥିବା ବେଳେ ଅନ୍ୟପଟେ କଂଗ୍ରେସ ପାଲେଷ୍ଟାଇନକୁ ସମର୍ଥନ ଘୋଷଣା କରିଛି। ସୋମବାର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଶେଷ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଏକ ସଂକଳ୍ପ ମଧ୍ୟ ପାରିତ ହୋଇଛି। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଅନେକ ଥର ପାଲେଷ୍ଟାଇନକୁ ଖୋଲାଖୋଲି ସମର୍ଥନ କରିଛି। ପାଲେଷ୍ଟାଇନର ଜନସାଧାରଣ ସମର୍ଥନରେ ଏକ ସଂକଳ୍ପ ଗୃହୀତ ହୋଇଥିଲା। ନମ୍ବର 8, ଇସ୍ରାଏଲରେ ଅଛନ୍ତି 18,000 ଭାରତୀୟ, ସୁରକ୍ଷା ଚିନ୍ତାରେ ସରକାର। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଥିବା ବେଳେ ଇସ୍ରାଏଲରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରସଙ୍ଗ ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି। ଇସ୍ରାଏଲରେ ଏବେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ତେବେ ସେମାନଙ୍କ ସମସ୍ତେ ସୁରକ୍ଷିତ ଅଛନ୍ତି। ଭାରତୀୟ ଦୂତାବାସ ସେମାନଙ୍କ ସହ ଯୋଗାଯୋଗରେ ଅଛି। ତେବେ ଇସ୍ରାଏଲରେ ଫସି ରହିଥିବା ଭାରତୀୟ ନାଗରିକ ଏବଂ ପର୍ଯ୍ୟଟକମାନଙ୍କ ସେମାନଙ୍କୁ ସୁରକ୍ଷିତ ଭାବେ ଇସ୍ରାଏଲରୁ ନେଇଯିବା ପାଇଁ ତେଲ ଅବସ୍ଥିତ ଭାରତୀୟ ଦୂତାବାସକୁ ଅନୁରୋଧ କରିଛନ୍ତି। ଇସ୍ରାଏଲରେ ଅନେକ ଭାରତୀୟ କାମ କରୁଛନ୍ତି। ଅନେକ ଛାତ୍ର, IT ବୃତ୍ତିଧାରୀ ଏବଂ ହୀରା ବ୍ୟବସାୟୀ ମଧ୍ୟ ଅଛନ୍ତି। ଇସ୍ରାଏଲ ଯାଇଥିବା କିଛି ବ୍ୟବସାୟୀ ମଧ୍ୟ ଫସି ଯାଇଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ନମ୍ବର 9, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଅଭିଯୋଗ, ହମାସ ଆକ୍ରମଣ ପଛରେ ପରୋକ୍ଷରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ହାତ ଥିବା କହିଲେ ଟ୍ରମ୍ପ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହମାସ ଆକ୍ରମଣ ପଛରେ ପରୋକ୍ଷ ଭାବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ହାତ ଥିବା କହିଛନ୍ତି ଟ୍ରମ୍ପ। ଆମେରିକା ଟିକସଦାତାଙ୍କ ଅର୍ଥ ଆକ୍ରମଣକାରୀଙ୍କୁ ପାଣ୍ଠି ଯୋଗାଉଥିବା ଦୁଃଖର ସହ କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଟ୍ରମ୍ପ ଅଭିଯୋଗ ପରେ ଆମେରିକାର ବିରୋଧୀ ଦଳ ରିପବ୍ଲିକାନ ପାର୍ଟି ବଡ଼ ଅଭିଯୋଗ ଆଣିଛି। ଗତ ସେପ୍ଟେମ୍ବର କଏଦୀ ଅଦଳବଦଳ ନେଇ ଇରାନ ଆମେରିକା ମଧ୍ୟରେ ହୋଇଥିବା ପ୍ରାୟ 50,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଏହି ଟଙ୍କା ହମାସ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇଥିବା ଅଭିଯୋଗ କରିଛି ରିପବ୍ଲିକାନ ପାର୍ଟି। କିନ୍ତୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଅଭିଯୋଗକୁ ଖଣ୍ଡନ କରିବା ସହ ଶାସକ ବିରୋଧୀ ଏକାଠି ହୋଇ ଇସ୍ରାଏଲ ସହ ଠିଆ ହେବା ଦରକାର ବୋଲି କୁହାଯାଇଛି। ନମ୍ବର 10, ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏସୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ସେ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସମସ୍ତ ଖେଳାଳିଙ୍କ ଦ୍ୱାରା ଦେଖାଯାଇଥିବା ସାହସିକତା, ସେମାନେ କରିଥିବା ଉଦ୍ୟମ ଏବଂ ସେମାନେ ଦେଇଥିବା ଫଳାଫଳ ଯୋଗୁଁ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଉତ୍ସାହ ଦେଖିବାକୁ ମିଳିଛି। 100 ପଦକ ଅତିକ୍ରମ କରିବାକୁ ଆପଣମାନେ ଦିନରାତି କଠିନ ପରିଶ୍ରମ କରିଥିଲେ। ଖେଳାଳିଙ୍କ ସହ କଥାବାର୍ତ୍ତା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ 140 କୋଟି ଭାରତୀୟଙ୍କ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ କଠିନ ପରିଶ୍ରମ ଏବଂ ସଫଳତା ଦେଶର ଉତ୍ସବର ପରିବେଶ ସୃଷ୍ଟି କରିଛି। ନମ୍ବର 11, ଭିଭୋ ମୋବାଇଲର ଚାରିଜଣ ଅଧିକାରୀଙ୍କୁ ଗିରଫ କଲା ଇଡି, ମନି ଲଣ୍ଡରିଂ ସହ ଜଡ଼ିତ ମାମଲା। ଇଡିର ବଡ଼ ଆକ୍ସନ୍। ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ମନି ଲଣ୍ଡରିଂ ମାମଲାକୁ ନେଇ ଇଡି ଚାଇନାରେ ଜଣେ ନାଗରିକଙ୍କ ସହ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଲାଭା ଇଣ୍ଟରନ୍ୟାସନାଲ ଏମ୍ଡି ମଧ୍ୟ ରହିଛନ୍ତି। ଇଡି ସୂତ୍ର ଅନୁଯାୟୀ, ଏଜେନ୍ସି ଯେଉଁମାନଙ୍କୁ ଗିରଫ କରିଛି, ସେମାନଙ୍କ ମଧ୍ୟରେ ଚାଇନାର ନାଗରିକତ ଆଣ୍ଡ୍ରୁ କୁଆଙ୍ଗା, ଲାଭା ଇଣ୍ଟରନ୍ୟାସନାଲର ଏମ୍ଡି ହରିଓମ ରାୟ ଓ ରାଜନ ମଲ୍ଲିକ ଏବଂ ନୀତିନ ଗର୍ଗ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଇଡି ଏହି ଆକ୍ସନ୍ ଭିଭୋ ମୋବାଇଲ ଉପରେ ଏକ ବର୍ଷରୁ ଅଧିକ ସମୟ ପୂର୍ବରୁ ହୋଇଥିବା ରେଡ୍ ପରେ ଆସିଛି। ନମ୍ବର 12, ଏବେ ଭାରତ ପାଲଟିଯିବ ସ୍ୱର୍ଣ୍ଣ ଭଣ୍ଡାର। ପ୍ରଥମ ଥର ପାଇଁ ପୂର୍ଣ୍ଣ କ୍ଷମତାରେ ସୁନା ଉତ୍ପାଦନ କରିବ ଡେକାନ ଗୋଲ୍ଡ ମାଇନ୍ସ। ଭାରତରେ ସୁନାକୁ ନେଇ ଅନେକ ଇତିହାସ ଓ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ହଜାର ହଜାର ଟନ୍ ସୁନା କିଣୁଛନ୍ତି ସାଧାରଣ ଲୋକେ। ଏହି ବିଶାଳ ଚାହିଦା ପୂରଣ ପାଇଁ ଭାରତକୁ ବାହାରୁ ସୁନା ଆମଦାନୀ କରିବାକୁ ପଡ଼ୁଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଦେଶର ଆରମ୍ଭ ହୋଇପାରେ ସୁନା ଉତ୍ପାଦନ। ଦେଶର ପ୍ରଥମ ଘରୋଇ ସୁନା ଖଣିରେ ଖୁବ୍ ଶୀଘ୍ର ଉତ୍ପାଦନ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ଆସନ୍ତା ବର୍ଷ ଭାରତର ପ୍ରଥମ ବଡ଼ ସୁନା ଖଣିରେ ଉତ୍ପାଦନ ହେବାକୁ ଯାଉଛି। ରିପୋର୍ଟରେ ଡେକାନ ଗୋଲ୍ଡ ମାଇନ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ହନୁମା ପ୍ରସାଦ କହିଛନ୍ତି ଯେ ଜୋନାଗିରି ଗୋଲ୍ଡ ପ୍ରୋଜେକ୍ଟରେ ଆସନ୍ତା ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର 2024 ସୁଦ୍ଧା ସମ୍ପୂର୍ଣ୍ଣ ସ୍କେଲ୍ ଉତ୍ପାଦନ ଆରମ୍ଭ ହୋଇପାରିବ। ନମ୍ବର 13, ବିଶ୍ୱକପ୍ରେ ଆସୁଛି ବିରାଟ ଝଡ଼, ଆଖିରେ ଅନ୍ଧପୁଟୁଳି ବାନ୍ଧି ଅଭ୍ୟାସ କରୁଛନ୍ତି କିଙ୍ଗ କୋହଲି। ଦିନିକିଆ ବିଶ୍ୱକପ୍ରେ ଭାରତ ପ୍ରଥମ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ଭାରତକୁ ବିଜୟ ଭେଟି ଦେଇଛି। ତେବେ ରାହୁଲଙ୍କ 97 ରନ୍ର ମହତ୍ତ୍ୱପୂର୍ଣ୍ଣ ପାଳି ସହିତ କୋହଲିଙ୍କ 85 ରନ୍ ପାଳି ମଧ୍ୟ ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ଏହି ସଙ୍କଟମୋଚକ ପାଳି ପଛର ରହସ୍ୟ ଏବେ ସାମ୍ନାକୁ ଆସିଛି।
ଅଷ୍ଟ୍ରେଲିଆ ଏବଂ ଅନ୍ୟ ଦଳର ସମସ୍ତ ବୋଲରଙ୍କୁ ବିରାଟ କିପରି ସାମ୍ନା କରିପାରୁଛନ୍ତି, ଏହାର କାରଣ ଏବେ ସୋସିଆଲ ମିଡିଆରେ ଜାଣିବାକୁ ମିଳିଛି। ବିରାଟ କୋହଲି ନେଟ୍ରେ ପ୍ରତିଦିନ ଆଖି ବନ୍ଦ କରି ଅଭ୍ୟାସ କରୁଥିବା ଜାଣିବାକୁ ମିଳିଛି, ଯାହାଫଳରେ ସେ ପ୍ରତ୍ୟେକ ବୋଲରକୁ ସହଜରେ ବୁଝିପାରୁଛନ୍ତି। ନମ୍ବର 14, ଚତୁର୍ଥ ଦିନରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ, 1500ରୁ ଅଧିକ ହମାସ ଆତଙ୍କବାଦୀ ନିହତ। ଇସ୍ରାଏଲରେ ଅନୁପ୍ରବେଶ କରିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରୁଛି ଇସ୍ରାଏଲ ସେନା। 1500 ହମାସ ଆତଙ୍କବାଦୀଙ୍କ ମୃତଦେହ ଇସ୍ରାଏଲରୁ ଠାବ ହୋଇଛି। ସେପଟେ ଲେବାନନରେ ଆତଙ୍କ ସଂଗଠନ ହିଜବୁଲ୍ଲାଙ୍କ ଆତଙ୍କବାଦୀ ସୀମାରେ ପୁଣି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ହିଜବୁଲ୍ଲାର ଆକ୍ରମଣ ପରେ ଏବେ ଆଶଙ୍କା ଦେଖାଦେଇଛି, ଏକା ସାଙ୍ଗରେ ଦୁଇ ସୀମାରେ ଶତ୍ରୁ ସହ ଇସ୍ରାଏଲ ସେନା ମୁକାବିଲା କରିବାକୁ ପଡ଼ିବ। ସେପଟେ ହିଜବୁଲ୍ଲା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛନ୍ତି Israel defence force. Number 15, bank of ବରୋଦାର ବିଓବି ୱାର୍ଲଡ ସହିତ ଯୋଡ଼ି ହୋଇପାରିବନି ନୂଆ ଗ୍ରାହକ, ରୋକ ଲଗାଇଲା ଆରବିଆଇ। ବ୍ୟାଙ୍କ ଅଫ୍ ବରୋଦାର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଭାରତୀୟ ରିଜର୍ଭ ବ୍ୟାଙ୍କ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ବରୋଦାକୁ ଏହାର ମୋବାଇଲ ଆପ୍ ବବ୍ ୱାର୍ଲଡରେ ନୂଆ ଗ୍ରାହକ ଯୋଡ଼ିବାକୁ ତତ୍କାଳ ପ୍ରଭାବରେ ବନ୍ଦ କରିଛି। ଅବଶ୍ୟ ଏହାର ପ୍ରଭାବ ଗ୍ରାହକଙ୍କ ପୁରୁଣା ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ। ଏହାର ପ୍ରଭାବ କେବଳ ସେହି ଗ୍ରାହକଙ୍କ ଉପରେ ପଡ଼ିବ, ଯେଉଁମାନେ ପାଖରେ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ରହିଛି, ମାତ୍ର ସେମାନେ ବ୍ୟାଙ୍କର ବବ୍ ୱାର୍ଲଡ ବା ଆପ୍ ସହିତ ଯୋଡ଼ି ହୋଇନଥିଲେ। ଏହି ଆପ୍ ଦ୍ୱାରା ବ୍ୟାଙ୍କ ଗ୍ରାହକଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟତୀତ ବିଭିନ୍ନ ପ୍ରକାର ପେମେଣ୍ଟ, ଟିକେଟ୍, ଆଇପିଓ ସବସ୍କ୍ରିପସନ୍ ଆଦିର ସୁବିଧା ଦେଇଥାଏ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।